ଇଭିନିଂ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ବହୁତ ସାରା ଆଶୀର୍ବାଦ। ତ କେନ୍ତା ଅଛ ସମସ୍ତେ? କାଲି ମୁଇଁ ଆସି ନାଇଁ ପାରିଲି। କାଲି ମୋର୍ ପୁଅର ଦେହ ଟିକେ ଭଲ୍ ନାଇଁ ଥାଇ, ହେଥିଲାଗି ମୁଇଁ ନା ଆସିଲି। ଆଜି ଆସିଗଲି ଫେର୍ ନୂଆ ଗପ, ନୂଆ ରେସିପି ନେଇକରି। ମୁଇଁ ଗପ ରେସିପି ଦେଖାବାର୍ ଥି ଆଉ ଗପ କହବାର୍ ନ ଆଉ ଗୋଟେ ଜିନିଷ୍ ଟିକେ କର୍ମି ବୋଲଛେ ଯେ ଛୋଟ ଛୁଆମାନଙ୍କୁ ଯେନ୍ ପଢ଼ାବାର୍ଟା, ସେଇଟା ଜଣେ ମୋର୍ ସବସ୍କ୍ରାଇବର୍ କହିଥିଲେ ଯେ ଟିକେ ମାନେ ପଢ଼ାବାର୍ ଉପରେ ଟିକେ ଦେଖାବ ବୋଲିଥିଲେ। ତ ମୁଇଁ ଦିନେ ଦିନେ ସେଟା ବି ଦେଖାମି। ଆଉ ମୁଇଁ ଏଥର ୱିକଲି 2 ଦିନ ହିଁ ଆସ୍ମି, ତାଙ୍କରି 7 ଦିନ ତ ଆସି ନା ହୁଏ। ମୋର୍ ଘରେ ବି ଅସୁବିଧା ହଉଛେ, କାଁ କରି ଛୋଟ ଛୁଆମାନେ ଅଛନ୍। ତ ଏଥର ମୁଇଁ ୱିକଲି 2 ଦିନ ହିଁ ଆସ୍ମି। ତ କେନ୍ କେନ୍ ଦିନ ଯେ ହେନ୍ତା ମାନେ ନାଇଁନ, କିନ୍ତୁ ସପ୍ତାହରେ 2 ଦିନ ହିଁ ମୁଇଁ ଆସ୍ମି। ତ ଚାଲୁନ୍ ଫେର୍ ଆରମ୍ଭ କର୍ମା। କିନ୍ତୁ ଆରମ୍ଭ କରବାର ଆଗରୁ କାଁ କରବେ? ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରବେ। ତ 2 ଦିନ ଆସିଲେ ବିଲ୍ 2 ଦିନେ ବିଲ୍ ଯେନ୍ତା ଗପ କହେମି, ଯେନ୍ ରେସିପି ବନାମି ବିଲ୍ ଆରାମସେ କରିପାରବେ, ଆଉ ମତେ ବିଲ୍ ଟିକେ ଘରକେ ଟାଇମ୍ ଦେବାର୍ ଲାଗି ସୁବିଧା ହେବା। ତ ଚାଲୁନ୍ ଫେର୍ ଆରମ୍ଭ କର୍ମା। ଇନ ଦେଖୁନ୍, ଇନ ମୁଇଁ ଇନ ତିନିଟା ଆମ୍ ନେଇଛେଁ। ଏଇ ତିନିଟା ଆମ୍ ପୁରା କେଜି ହେଇଛେ। ମୁଇଁ କାଁ କରି ଛଅଟା ଆମ୍ ଆନିଥିଲି 2 କେଜି, ତ ଏଇଟା ତିନିଟା ଆମ୍କେ ମୁଇଁ କେଜିଏ କରିଛେଁ। ଆଉ ଇଟା ମୋର୍ ଟିକେ ମିଠା ଆମ୍ ଏ, ବମ୍ବେ ଆମ୍ ଏ। ଆଉ ଏଇଟାକେ କାଟ୍ମା, ଛାଲି ଥାଇ କରି ଛୋଟ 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 ଖଣ କରି କାଟିଦେମା। ଇଟାକେ କାଁ କରିଛେ, ମୁଇଁ ଆଗରୁ ଧୁଇ ଧୁଆ ଦେଇକରି ସଫା କରି ପୁଛି କରି ତାପରେ ମୁଇଁ ଇଟାକେ କାଟିଛେଁ। ଇଟା ଦେଖୁନ୍, କାଟି କୁଟା ଦେଲି। କାଟି ସାରିଲା ପରେ କାଁ କର୍ମି, ଇନ ମୁଇଁ 2 ଚାମଚ ହଲ୍ଦି ଆଉ 3 ଚାମଚ ଖଣେ ନୁନ୍ ନେଇଛେଁ। ଆଉ ନୁନ୍ ନେଇକରି ତାପରେ ସେଟାକେ ଭଲ୍ ଭାବେ ଗୁଲେଇ ଦେଇଛେଁ। ତ ଇଟା ଗୁଲଉଥାଉ ଆଉ ଗୁଲାଲା ଭିତରେ ମୁଇଁ ମୋର୍ ଗପ କହେମି। ଆଜ୍ ମୁଇଁ ଆମ୍ ଆଚାର୍ ବନାମି, ଆଉ ମିଠା ଆମ୍ ଆଚାର୍, ଗୁଡ଼୍ ଥିରଟା ଇଟା। ତ ଇଟା ବିଲ୍ ଜଣେ ମୋର୍ ସବସ୍କ୍ରାଇବରର ଡିମାଣ୍ଡରେ ମୁଇଁ ବନେଇଛେଁ, ରୋଜିର ଡିମାଣ୍ଡରେ। ରୋଜି ମତେ କହିଥିଲେ ବନାବାର୍ ଲାଗି, ହେଥିଲାଗି ଇଟା ମୁଇଁ ବନେଇଛେଁ। ତ ଇଟା ଗୁଲଉଥାଉ, ମୁଇଁ ମୋର୍ ଗପ ବିଲ୍ କହେସି। ତ କାଣା ହେସି, ଥରେ ଗୁଟେ ବାପ, ମାନେ ଗୁଟେ ଫ୍ୟାମିଲିଟେ ଥିସନ୍, ସେନ ତାର୍ ଗୁଟେ ପୁଅଟେ ଥିସି। ତ ସେ ପିଲା କାଣା ହେସି, ଭଲ୍ କରି ପାଠ ପୁଠା ସବୁ ପଢ଼୍ସି। ପଢ଼୍ଲା ପରେ ବି ସେ ତାକେ ଚାକିରି ବାକିରି ମାନେ ଯେନ୍କେ ଗଲେ ସକ୍ସେସ୍ ନାଇଁ ହେଇପାରୁଥାଏ। ମାନେ ସବୁନିକେ ସେ ଚାକିରି କରି ଯିବା ଇଣ୍ଟରଭ୍ୟୁ ଦେଇଯିବା, ଇଣ୍ଟରଭ୍ୟୁ ଦେଇଯିବା, ଫିର୍ ବି ସେ ସକ୍ସେସ୍ ନାଇଁ ହଉଥାଏ। ଯାହା ବି କରୁଥିବା ସେ ସକ୍ସେସ୍ ହେଇ ନାଇଁ ପାରୁଥାଏ। ତ ସେ ନିରାଶ ହେଇକରି ଲାଷ୍ଟକେ ପଲେଇ ଆସି। ଆଉ ଦିନେ ଭଲସି କି ମୁଇଁ ଆଉ କାଁ କର୍ମି, କେନ୍ସିନ ତ ମତେ ନୌକରି ଚାକିରି କିଛି ନାଇଁ ମିଲ୍ଲା, ଆଉ ଏନ୍ତା ଜୀବନ ଜିଇଁକରି ଲାଭ କାଣା? ଖାଲି ମୋର୍ ବାପାର ଉପରେ ବୋଝ ହେଇଛେ, ଆଉ ଏନ୍ତା ବୋଝ ହେଇକରି ଲାଭ କାଣା? ଇଟା ଦେଖୁନ୍, ମୁଇଁ ସେଟାକେ ଗୁଲେଇ ଦେଲି ଆଉ ଗୁଟେ ଏନ୍ତା ଡେକ୍ଚି ବାଗିଟାକେ ରଖିଦେଇକରି ଢାପିଦେମି ଥାଲିଟେ, ଆଉ ଘର୍ ଭିତରେ ଏଟାକେ 3 ଦିନ ତକ୍ ଏନ୍ତେ ହିଁ ରଖ୍ବେ, ସେନ ପାଏନ୍ ଝରବାର୍ ତକ୍। ଆଉ ପାଏନ୍ ଝରିଗଲେ 3 ଦିନ ପରେ ଫେର୍ ବାହାରେ ନେଇକରି ଖରା ନ ଫେର୍ ତାକେ ରଖିଦେବେ 2 ଦିନ ଖଣେ। ଖରା ନ ତାକେ 2 ଦିନ ରଖିଦେବେ। ହେନ୍ତେ ସେଇ ଡେକ୍ଚି ସହିତ ଯେନ୍ତା ଘରେ ରଖିଥିବେ ହେନ୍ତା ବାହାରେ ବି ରଖିଦେବେ। ତାରପରେ ଏଇଟା ମୁଇଁ କାଁ କରିଛେଁ, ଗୁଟେ କୁଲାନ ପାଏନ୍କେ ବାହାର କରିଦେଇଛେଁ ଆଉ ସେ ଆମ୍ ମାନଙ୍କୁ ଗୁଟେ ଦିନ ଖରାନ ଶୁଖେଇ ଦେଇଛେଁ। ଖରାନ ଶୁଖେଇ ଦେଲା ପରେ ତାରପରେ କାଁ କରା, ଆମେ ଷ୍ଟୋଭ୍ ଜାଲ ଇଟା ମାନେ ଗ୍ୟାସ୍ ଜାଲ୍ମା ଆଉ କଢ଼େଇଟେ ବସେଇକରି ଇତାର ସବୁ ମସଲା ମାନେ ଭାଜ୍ମା। ତ ଇନ ମୁଇଁ ନେଇଛେଁ କଲା ଜିରା ଅଧା ଚାମଚ, ମେଥି ଅଧା ଚାମଚ, ପାନମୁହୁରି 2-2.5 ଚାମଚ, ଆଉ ଇଟା ଧନିଆ ମଞ୍ଜି ଯେନ୍ ସେଟା ନେଇଛେଁ 3 ଚାମଚ ଖଣି, ଆଉ ଶୁଖା ମିର୍ଚା ଚାରିଟା। ଆପଣ ମିର୍ଚାଟା ଅପସନାଲ୍ ଏ, ଯେନ୍ତା ମାନେ କମ୍ ବେଶୀ କରିପାରବେ ସେଟା। ତ ସେଟା ଆପଣଙ୍କର ଉପରେ ରହେଲା, ରାଗ ଉପରେ। ଆଉ କେଜି ଆମ୍ଥି କେଜେ ଗୁଡ଼ ଦେବେ। ଯଦି ମିଠା ଆମ୍ ହେଇଥିବା 800-900 ଗ୍ରାମ କରିପାରନ୍, ଆଉ ଖଟା ଆମ୍ ବେଲେ କେଜି ଥି କେଜେ ଗୁଡ଼ ହିଁ ଲାଗ୍ବା। ଆଉ ନୁନ୍ ହଳଦୀ ଆଗରୁ ଦେଇ ଦେଇଥିଲା, ତ ନୁନ୍ ହଳଦୀ ଆଉ ନାଇଁ ଲାଗି। ତ ଏଇଟା ଦେଖୁନ୍, ସବୁକେ ମୁଇଁ ଟିକେ ହାଲକା ଭାଜି ଭାଜିକରି, ବେଶୀ ନା ଭାଜିବେ, ଟିକେ ଟିକେ ଭାଜି କରି ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ତ ତାପରେ ଏଇଟାକେ ମିଶାମା। ତ ସେ ଯେତେବେଲେ କେନ୍ସିନ ନୌକରି ଚାକିରି ନାଇଁ ପାଇଲା ସେ ପିଲା, ତ ନିରାଶ ହେଇକରି ସେ ବୋଲା କି ମୁଇଁ ଆଉ କାଁ କରବାର୍ ଲାଗି ଯିମି ବାପା, ତୁମର ଉପରେ ବୁଝା ହେମି କଲି। ତ ତାର୍ ବାପା କହିଲେ କି ଠିକ୍ ଅଛେ, ତୁଇ ଯା, ଆଉ ଗୁଟେ ମାନେ ମୁଇଁ ଗୁଟେ ବଢ଼ିଆ ମୂଲ୍ୟବାନ ଗୁଟେ ରତ୍ନଟେ ଥିଲା ତାଙ୍କର୍ ପାଖେ। ତ ଏଇ ରତ୍ନଟା ତୁଇ ନେଇକରି ଯା, ଆଉ ତୁଇ ଇଟା ବିକବୁ, ମାନେ ବିକବୁ ତ ନେଇ, ସମସ୍ତଙ୍କୁ ଖାଲି ଦେଖାବୁ ଆଉ ପଚରାବୁ ଯେ ଏଇଟା କେତେ ଟଙ୍କା ହେବା। ତ କିନ୍ତୁ କାହାକେ ବିକବୁ ନାଇଁ, ଫେର୍ ଧରିକରି ମୋର୍ ପାଖ୍କେ ଆସିବୁ କହିଲେ। ତ ସେ ପିଲା ଗଲା ସମସ୍ତଙ୍କୁ, ଫାଷ୍ଟ ଗଲା ଗୁଟେ ପନିପରିବା ଯେନ୍ ବିକସନ୍, ଆଲୁ ପିଆଜ ଯେନ୍ ବିକସନ୍ ତାକର୍ ନିକେ। ତ ସେ ତାକେ ଦେଖାଲା, କହିଲା କି ଇଟା ଦେଖୁନ୍ ନା, ଇଟା କେତେ ଟଙ୍କାରେ ଆପଣ ମତେ ଦେବେ କହିଲା। ତ ସେ କହିଲେ ବସ୍ତେ ଆଲୁ ଥି ଦେଇଦେମି କହିଲେ। ତ ଏଇଟା ଦେଖୁନ୍, ଧନିଆକେ ବି ମୁଇଁ ଭାଜୁଛେଁ। ତ ବସ୍ତେ ଆଲୁରେ ମୁଇଁ ଦେଇଦେମି କହିଲା। ତ ନାଇଁ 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 ଦିଆ ବୋଇଲା, ସେ ନେଇଗଲା। ତାପରେ ଫଲ୍ ମୂଲ୍ ଗୁଟେ ଲୋକ୍ ବିକୁଥିଲା, ତାର୍ ପାଖ୍କେ ନେଲା। ତ ସେ କହିଲା ଠିକ୍ ଅଛେ, ଗୁଟେ ପେଟି ଆମ୍ ଦେଇଦେମି କହିଲା। ତ ସେ ବୋଇଲା କି ନାଇଁ, ମୁଇଁ ନାଇଁ ବିକେ କହିଲା।
ତାରପରେ ଗୋଟେ ସୁନାରୀ ଦୁକାନ ନିକି ନେଲା। ତ ସେ ସୁନାରୀ ଦୁକାନ ନିକି ଯେତେବେଲେ ନେଲା, ତ ସେନ ସେ ବୋଲା କି ଦେଖଲା, ସେ ଯାହେଲେ ସେ ସୁନାରୀ ଲୋକ ଟିକେ ସୁନା ଏଇଟା ତ ଚିହ୍ନବା। ତ ଏଇଟା ଦେଖୁନ୍, ମୁଇଁ ଚାରିଟା ମିର୍ଚା ନେଇଛେଁ। ଏଇଟା ଆପଣ ଗୁଟେ ଯୁଡ଼େ ଚାରିଟା ଯେନ୍ତା ଆପଣଙ୍କର ଇଚ୍ଛା, ଛଅଟା ସାତଟା ଯେନ୍ତା ରାଗ ଖାଇସନ୍ ସେ ଅନୁସାରେ କରବେ। ଆଉ ମିର୍ଚାକେ ନାଇଁ ଭାଜବେ, ଖାଲି ଗରମ ଚଟୁନ ହିଁ ପକେଇଦେବେ, ଖାଲି ଗରମ ହେଇଯିବା। ଆଉ ଏଇଟା ମୁଇଁ ଇନ କଲା ଜିରା, ଧନିଆ ଆଉ ମେଥି ଆଉ ସେ ମିର୍ଚା ଏତ୍କିକେ ଗୁଟେ ଗ୍ରାଇଣ୍ଡିଙ୍ଗ କରିଛେଁ ଥରେ, ଆଉ ପାନମୁହୁରିକେ ଅଲଗା ଗ୍ରାଇଣ୍ଡିଙ୍ଗ କରିବେ। କାଁ କରି ସେଟା ଇଟା ଟିକେ ଗ୍ରାଇଣ୍ଡିଙ୍ଗ ହେଇଯିବା, କିନ୍ତୁ ପାନମୁହୁରିଟା ଦରଦର ଚୁପା ଟାଇପ୍ର ଗ୍ରାଇଣ୍ଡିଙ୍ଗ ହେବା, ପୁରା ଗ୍ରାଇଣ୍ଡିଙ୍ଗ ନାଇଁ ହୁଏ। ତ ସେଟାକେ ଅଲଗା କରବି। ତ ସେ ଯେତେବେଲେ ସେ ସୁନାରୀ ନିକି ନେଲା, ସେ ଦେଖଲା, ନାଇଁ ରେ, ଏଇଟା ଟିକେ ମୂଲ୍ୟବାନ ଗୁଟେ ଆଏ, ଏଇଟା ରତ୍ନଟେ। ଆଉ ଦେଖୁନ୍, ଏଇଟା ମୁଇଁ ଏତ୍କିରି ହିଁ ପାନମୁହୁରିକେ ଏନ୍ତା କରିଛେଁ, ବେଶୀ ନାଇଁ କରବି ଗ୍ରାଇଣ୍ଡିଙ୍ଗ। ତ ତାପରେ ମୁଇଁ ଫେର୍ କାଁ କର୍ମି, କଢ଼େଇ ବସେଇଦେଲି। ଆଉ କଢ଼େଇ ବସେଇ ଦେଇକରି ଇହାଦେ ଇନ ମୁଇଁ ଗୁଡ଼ପାକ୍ ବନାମି। ତ ଇନ ମୁଇଁ ଗୁଟେ କପ୍ ଥି କପେ ପାଏନ୍ ନେଇଛେଁ, ବେଶୀ ପାଏନ୍ ନାଇଁ ନେବେ, କପେ ପାଏନ୍ ନେବେ। ଆଉ ତାପରେ ମୁଇଁ କେଜେ ଗୁଡ଼ ଦେଇଛେଁ। ଆପଣଙ୍କର ଯଦି ଆମ୍ ମିଠା ଥିବା ବେଲେ 800 ଗ୍ରାମ, କେଜେରେ 800 ଗ୍ରାମ କରିଦେବେ, ଆଉ ଯଦି ଖଟା ଆମ୍ ବେଲେ କେଜେରେ କେଜେ ଦେବେ। ତ ଏଇ ଗୁଡ଼କେ କାଁ କରିବେ, ଗୁଟେ ସୂତା ହେବାର୍ ତକ୍ ଏଇଟା କରବେ, ନାହେଲେ ତଲେ ପାଏନ୍ ଗୁଟେ ଗିନାଟାକେ ରଖିଥିବେ, ଆଉ ହେଇ ହେଇ ଆସିଲା ବେଲକେ ଦେଖିବେ ପକାବେ। ବେଲେ ସେଟା ଯଦି ଟିକେ ଢିଣା ଢିଣା ହଉଥିବା ହେଲେ କରବେ, ବେଶୀ ମାନେ ହାର୍ଡ଼ ନାଇଁ କରବେ ଗୁଡ଼କେ, ନାଇଁ ତ ଆମ୍ ବିଲ୍ ସବୁ ହାର୍ଡ଼ ହେଇଯିବା। ତ ସେ ଯେତେବେଲେ ସୁନାରୀଟା ଦେଖ୍ସି ବେଲେ ଏଇଟା ତ ମୂଲ୍ୟବାନ ଧାତୁଟେ ବୋଲସି। ଆଉ ତାପରେ ତାହାକେ କହେସି କି ଠିକ୍ ଅଛି, ମୁଇଁ ତାର୍ 50,000 ଟଙ୍କା ଦେମି କହେସି। ତ ସେ ପିଲା ନାଇଁ ନାଇଁ, ମୁଇଁ ନାଇଁ ବିକେଁ କହେସି। ତ ଠିକ୍ ଅଛେ, ଲାଖେ ତକ୍ ଦେମି ହେଲେ କହେସି। ତ ସେ ତାର୍ ପରେ ଏଥର ସେ ପିଲା ବୋଲସି, ନାଇଁ, ମୁଇଁ ଫେର୍ ବି ନାଇଁ ବିକେଁ ବୋଲସି, ପଲେଇ ଆସି। ତାପରେ ସେ ପିଲା ଭାବସି, ଏଇଟା ନିଶ୍ଚୟ କିଛି ମୂଲ୍ୟବାନ ଧାତୁ ଏ, ଆଉ ଯାଏସି ମୁଇଁ ଆଉ ଜଣକର୍ ନିକେ ଯିମି ବୋଲା। ତାପରେ ହୀରାର ବ୍ୟାପାରୀ ନିକେ ଯିବା। ତ ହୀରାର ବ୍ୟାପାରୀ ଦେଖବା ତାହାକେ, ଆଉ ସେ କହେବା କି ଇଟା ତ ମୁଇଁ ପୁରା ମୋର୍ ଯେନ୍ ଦୁକାନ ବଜାର ସମ୍ପତ୍ତି ସବୁ ବି ଯଦି ଦେଇଦେମି, ଇତାର୍ ସେ ଏତ୍କି ସମାନ ନା ହୁଏ, ଇଟା ମାନେ ଏତେ ମୂଲ୍ୟବାନ ଏ, ଆଉ ତୁଇ ମତେ ଦେଇଦେ ଇଟା, ଆଉ ତତେ ମୁଇଁ ବହୁତ ପଇସା ଦେମି, 4-5 ଲାଖ ଟଙ୍କା ଦେମି, ଏନ୍ତା ବିଲ୍ କହେବା। ସେ ବହୁତ ତାହାକେ କହେବା। କିନ୍ତୁ ଫେର୍ ବି ସେ ପିଲା ନାଇଁ ଦିଏ, କାରଣ ତାର୍ ବାପା ତାହାକେ ମନା କରିଥିସନ୍, ବିକବୁ ନାଇଁ, ଖାଲି ଦାମ ପଚରେଇ କରି ପଲେଇ ଆବୁ ବୋଲିଥିସନ୍। ତାପରେ ସେ ପିଲା ସେ ତାର୍ ଦାମଟା ଜାନି ପାରସି, ଘରକେ ପଲେଇ ଆସି। ଘରକେ ପଲେଇ ଆସି ତାପରେ ତାର୍ ବାପାକେ କହେସି କି ବାପା, ଆଉ ଆଲୁ ଦୁକାନ ନିକେ ନେଲି ଯେ ଏନ୍ତା କହେଲା, ଫଲ୍ ଦୁକାନ ନିକେ ନେଲି ଏନ୍ତା କହେଲା, ତ ସମସ୍ତେ ମାନେ ସବୁ କଥା କହେସି, ତ ଇଟା କାଣା ଏ ବୋଲବେ। ବୋଲେ ତାର୍ ବାପା ବୋଲବେ କି ତୁଇ ହେଉ ଇଟା ବୋଲବେ, ତୋର୍ ମୂଲ୍ୟ ହିଁ ହେଟା ଏ। ତୁଇ ଯେନ୍ ଯାଉଛୁ, ସେମାନେ ତୋର୍ ମୂଲ୍ୟ ନାଇଁ ବୁଝବା, ସେମାନେ ଖାଲି ତୋର୍ କାଗଜ ପତର ଦେଖୁଛନ୍, କେନ୍ତା ଅଛେ କାଣା ଅଛେ। ଯେ ତୋର୍ ମୂଲ୍ୟ ବୁଝୁଛେ, ତୁଇ ସେନ୍ତା ଲୋକକେ ନାଇଁ ଖୋଜି ପାରବା। ତୁଇ ସେନ୍ତା ଲୋକ ନିକେ ଯା ଯେ ତୋର୍ ମୂଲ୍ୟ ବୁଝି ପାରବା, ଆଉ ସେ ତୋତେ ବହୁତ ବଢ଼ିଆ କାମ ଦେବା। ତୁଇ ସେ କାମରେ ଭଲ୍ ଭାବେ ମାନେ ତୋର୍ ଆହୁରି ଯେନ୍ ବ୍ୟକ୍ତିତ୍ୱ ଅଛେ ଆହୁରି ବାହାରି ପାରବା ଭଲ୍ କରି। ତ ତାରପରେ ତାଙ୍କର୍ ପୁଅ ସେ କଥା ବୁଝିପାରସି। ଆଉ ତାର୍ ସେତ୍କି ଦିନୁ ସେମାନେ ସେ ନୌକରିର୍ ପିଛାରେ ନାଇଁ ପଡ଼େ, ତାର୍ ନିଜର୍ ଯେନ୍ ଗୁଣ ଅଛେ, ତାର୍ ଯେନ୍ ଭଲ୍ ଜିନିଷ୍ ଅଛେ, ତାହାକେ ସେ ଆହୁରି କେନ୍ତେ କରି ନିଖରେଇ ପାରବା, ଆହୁରି କେନ୍ତେ ଲୋକ୍ ଜାନିପାରବେ, ତାରପରେ ତାହାକେ କାମ ଦେବେ, ସେ ଅନୁସାରେ ସେ କର୍ସି। ଇଟା ଦେଖୁନ୍, ମୁଇଁ ଗୁଟେ ଗିନାଟାକେ ତଲେ ଟିକେ ଟିକେ ପକେଇ କରି ଦେଖୁଛେଁ। ଆର୍ ନାହେଲେ ବି ଗୁଟେ ତାର୍ ହେବା, ଦୁଇ ଆଙ୍ଗ୍ଠିରେ ଏନ୍ତା କରି ମୂଲା ଆଙ୍ଗ୍ଠି ଆଉ ଯେନ୍ ଆମର୍ ବିଷ ଆଙ୍ଗ୍ଠି ଅଛେ, ଏନ୍ତା କରି ଟିକେ ଛିଁବେ, ଗୁଟେ ତାର୍ ହେବାର୍ ତକ୍ ଇଟାକେ କରବେ, ତାର୍ ପରେ ଆଉ ନାଇଁ କରବେ ବେଶୀ। ଆଉ ଇଟା ହେଇଗଲା ପରେ ଇନ ଯେନ୍ ଆମେ ମସଲା ଗୁଣ୍ଡ କରିଛୁଁ, ସେଟା ମାନଙ୍କୁ ଫେର୍ ଦେମା। ଇନ କାଁ କରବେ, 100 ଗ୍ରାମ ସୁର୍ଷୋ ତେଲ୍ ଲାଗ୍ବା। 100 ଗ୍ରାମ ଯେନ୍ ସୁର୍ଷୋ ତେଲ୍ ଦେମା, ପହେଲା କାଁ କର୍ମା, 50 ଗ୍ରାମ ସୁର୍ଷୋ ତେଲ୍କେ ଗରମ କରିଦେମା। ଏଇଟା ଦେଖୁନ୍, ମୁଇଁ ଏଇଟା ଦେଖୁଛେଁ, ଏନ୍ତି କରି ହିଁ ଆପଣ ଦେଖିବେ ଦୁଇଟା ଆଙ୍ଗ୍ଠିରେ ଯେନ୍ତା ଟିକେ ତାର୍ ବାଗିର୍ ହଉଥିବା। ତ ଏଇଟା ମୁଇଁ ସ୍ପିଡ଼ କରିଦେଇଛେଁ ଭିଡ଼ିଓ ବୋଲିକି ଟିକେ ଭଲ୍ କରି ନାଇଁ ଦେଖେଇ ହେବା, ନାଇଁ ତ ପୁରା ଗୁଟେ ତାର୍ ହେଇଛେ ହେଟା। ତ ଆପଣ ବି ଯେତେବେଲେ ଏନ୍ତା କରବେ, ତ ହେଥିର୍ଲାଗି କାହାରିର୍ ପିଛାରେ ନାଇଁ ଭାଗୁ। ଆମକୁ ହୁଏତ କିଏ ଚିହ୍ନି ପାରବା, ନାଇଁ ପାରବା। କାଁ କରି ସମସ୍ତେ କହେସନ୍ ଯେ ମାନେ ଠିକ୍ ହୀରାର ପରଖଟା ଠିକ୍ ଗୋଟେ ଜୋହରିଟେ କରିପାରସି। ତ ସମସ୍ତଙ୍କର ମୂଲ୍ୟ ସଭେ ବୁଝି ନାଇଁ ପାରନ୍। ଯେନ୍ତା ମୋର୍ ଗପର୍ ମୂଲ୍ୟ, ମୋର୍ କେତେ ଜଣ ସବସ୍କ୍ରାଇବର୍ ଅଛନ୍ ଯେନ୍ମାନେ କି ବୁଝି ପାରୁଛନ୍ ଆଉ ବହୁତ ପସନ୍ଦ କରୁଛନ୍। ମତେ ଯେତେବେଲେ ମେସେଜ୍ କରସନ୍, ମତେ ବହୁତ ଖୁସି ଲାଗ୍ସି। କାଁ କରି ସେଟା ବି ଗୋଟେ ଗୋଟେ ହୀରା ବାଗିରେ। ସେ ସବୁ ଯଦି ଆମେ ଆମର୍ ଛୁଆମାନଙ୍କୁ ଦେମା, ତ ସେମାନେ ପୁରା ଗୋଟେ ହୀରା ବାଗି ଝଟକି ଉଠବେ। ଇଟା ଦେଖୁନ୍, ମୁଇଁ 50 ଗ୍ରାମ ତେଲ୍କେ, ସୁର୍ଷୋ ତେଲ୍କେ ଇନ ମୁଇଁ ଗରମ କରିଦେଇଛେଁ। ଆଉ ଇନ କାଁ କରବେ, ସେ ମସଲା ବାଟିଥିଲା ସବୁ ମସଲା ଗୁଣ୍ଡମାନଙ୍କୁ ଦେଇଦେବେ ଆଉ ଭଲ୍ କରି ଘାଣ୍ଟି ଦେବେ। ତାର୍ ପରେ ସେ ସୁର୍ଷୋ ତେଲ୍କେ ବି ଇନ ଦେମା। ଆଉ ଇନ ମୁଇଁ ଆଉ ଗୁଟେ ଜିନିଷ୍ ଦେମି, ତେତେଲ୍ ଯେନ୍ ଥିସି ନାଇଁ, ତେତେଲ୍କେ ବତରେଇ ଦେଇଥିବେ 20 ମିନିଟ୍ ବାଗିର୍, ଆଉ ସେ ତାର୍ ମାନେ ବାହାର କରିଦେବେ ରସକେ, ଆଉ ସେ ଯେନ୍ ମଡ଼ କହେସନ୍, ତେତେଲ୍ ମଣ୍ଡ, ଆଉ ତେତେଲ୍ ମଣ୍ଡ ଇନ 4 ଚାମଚ ବାଗିର୍ ଦେଇଦେବେ। ତ ତେତେଲ ମଣ୍ଡ ଦେଲେ ତାର ଯେନ୍ ମସଲାଟା ହେବା, ସେଟା ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଯେନ୍ ଆଚାର ଇଟା ବତଉଛେଁ, ଏଇଟା 2 ବରଷ ତକ୍ କିଛି ଖରାପ ନାଇଁ ହୁଏ, ଆପଣ ଆରାମସେ ଖାଇପାରବେ। କିନ୍ତୁ 2 ବରଷ ତକ୍ ରହିଲେ ତ ଆଗରୁ ତ ଆମେ ଖାଇଦେମା ନା। ତ ଏଇଟା ଦେଖୁନ୍, ମୁଇଁ ତେତେଲ ମଣ୍ଡ ଦେଇ ଦଉଛେଁ। ତ ହେନ୍ତା ଯେନ୍ମାନେ ଯେନ୍ ଜିନିଷ୍କେ ବୁଝି ପାରସନ୍, ତାର୍ ମୂଲ୍ୟ ସେମାନେ ଜାନି ପାରସନ୍। ସମସ୍ତେ ସବୁ ଜିନିଷ୍ର ମୂଲ୍ୟ ବୁଝି ନାଇଁ ପାରନ୍। ମୁଇଁ ଚାହିଁଥିଲେ ଖାଲି ରେସିପି ବି ଦେଖେଇ ଦେଇଥିତି, ମୁଇଁ ଏନ୍ତା ଗପ ନାଇଁ କହିଥିଲେ ବି ଚଲିଥିତା। କିନ୍ତୁ ମୁଇଁ ଚାହିଁଲି ଯେ ଯେନ୍ ସଂସ୍କାର, ଯେନ୍ ଜିନିଷ୍ ମୋର୍ ବାପା ମତେ ଶିଖେଇଛନ୍, ମୁଇଁ ହୁଏତ ଆଉ 5-10 ଜଣକୁ ଦେମି, ଆଉ ସେମାନେ ବି ଯଦି ତାଙ୍କର୍ ଛୁଆମାନଙ୍କୁ ଯଦି ସବୁ ଜିନିଷ୍ କହିବେ ତ କି ନିଜେ ବି ଯଦି ଅନୁଭବ କରିପାରବେ, ତ ସେମାନେ ବି ସୁଧରି ଯିବେ। ତ ଏଇଟା ଦେଖୁନ୍, ମୁଇଁ ସୁରଷୋ ତେଲକେ ଇନ ନିଗିଡ଼ି ଦେଲି। ତାରପରେ ଏଇ ଯେନ୍ ଶୁଖେଇଥିଲା ଯେନ୍ ଆମ୍ ନାଇଁ କେଁ, ସେ ଆମ୍କେ ଇନ ପକେଇଦେମା ଆଉ ଭଲ୍ କରି ଟିକେ ଘାଣ୍ଟି ଦେମା। ଆଉ ଯେନ୍ ଡବା ଥି ଏଇଟାକେ ରଖ୍ମା, ଏଇଟା ଟିକେ ଗଲା ପରେ ଥଣ୍ଡା ହେଇଯିବା। ଥଣ୍ଡା ହେଲା ପରେ ହିଁ ଡବା ଥି ଏଇଟାକେ ରଖ୍ବେ। ତ ହେନ ମୁଇଁ କାଁ କର୍ମି, ଆଉ 50 ଗ୍ରାମ ବାଗି, ମାନେ 25 ଗ୍ରାମ ବାଗି ତେଲ ଗରମ କର୍ମି। ଆଉ ସେଟାକେ କାଁ କର୍ମି, ସେ ଯେନ୍ ପ୍ଲାଷ୍ଟିକ୍ ଯେନ୍ ଡବା ଥି ରଖ୍ମି କି କାଚର ଡବା, ଯେନ୍ଥି ଆପଣଙ୍କର ଇଚ୍ଛା ଲାଗୁଛେ ରଖ୍ବେ। ସେ ତେଲ ଥଣ୍ଡା ହେଲା ପରେ ଡବାର ତଲେ ତେଲ ଟିକେ ଦେଇଦେବେ। ତାପରେ ଇଏ ଆମର ଇ ଯେନ୍ ଆଚାରକେ ଏଇଟା ସବୁ ଭର୍ତ୍ତି ଦେବେ। ଉପରେ ଆଉ ଟିକେ ତେଲ ଦେଇକରି ସେ ଡବାକେ କାଁ କରିବେ, ଖରାନ 3-4 ଦିନ ତକ୍ ଟିକେ ଶୁଖେଇ ଦେବେ। ଶୁଖେଇ ଦେଲା ପରେ ଆଚାର ରେଡ଼ି ହେଇଯିବା। ଇ ଯେନ୍ ଝୋଲ ଝୋଲ ଦିଶୁଛେ, ଏଇଟା ଆଉ କିଛି ଦିନ ପରେ ଆମ୍ ଭିତରେ ଭେଦି ଯାଇକରି କମ୍ ହେଇଯିବା। ତ ଦେଖୁନ୍, ଏଇଟା ମୁଇଁ ଇହାଦେ ତେଲ ଦେଇଦେଲି। ତ ହେନ୍ତା ହେସି, ମାନେ କେନ୍ସି ଜିନିଷର୍ ବି ଭଲ୍ ଭାବେ ସେଟାକେ ବୁଝିକରି କରବାର୍ ତରିକା ବି ଦରକାର। ମୁଇଁ ହେଥିର୍ଲାଗି ସବୁବେଲେ ଚାହୁଁଥିଲି ଯେ ମୋର୍ ଜିନିଷ୍ କେନ୍ତେ କରି ଆଉ ପାଞ୍ଚ ଜଣଙ୍କର୍ ନିକେ ପହଞ୍ଚୁ, ଆଉ ପାଞ୍ଚ ଜଣ ସେଥି ମାନେ ଉପକୃତ ହଉନ୍ ବୋଲିକରି ମୁଇଁ ସବୁବେଲେ ମୋର୍ ଇଚ୍ଛା। ତ ଜଣେ ମତେ କହିଥିଲେ ପଢ଼ାପଢ଼ିର ବି ଟିକେ ଦେଖାବ ବୋଲିଥିଲେ, ତ ମୁଇଁ ସେଥିର୍ଲାଗି ପଢ଼ାର ବି ଟିକେ କେବେ କେନ୍ତା ଦେଖାମି। ଆଉ ମୁଇଁ ୱିକଲି ତ 2 ଦିନ ଆମେ କହିଦେଇଛେଁ, କେନ୍ ଥର ଯଦି ନାଇଁ ହେଇପାରିଲା ବେଲେ ଦିନେ ବି ଆସ୍ମି, କାଁ କରି ଘରେ ଛୁଆମାନଙ୍କୁ ବି ଟିକେ ଟାଇମ୍ ଦେବାର୍କେ ପଡ଼ୁଛେ। ଆଉ ହେନ୍ତେ ବି ମୋର୍ ମାସେ ହେଇଗଲାନ ଭିଡ଼ିଓ କରବାର୍। ଆମେ ନିଜେ ଭାବିଥିଲି ଯେ ମାସେ ଉତାରୁ ମୁଇଁ ୱିକଲି ଦିନେ 2 ଦିନ ଆସ୍ମି ହିଁ ବୋଲିକରି। ତ ମାସେ ହେଇଗଲା ମୋର୍ ଭିଡ଼ିଓକେ, ମାନେ ମୋର୍ ଇଟା ଖୁଲବାର୍। ତ ଦେଖୁନ୍, ଇଟା ହେଇଗଲା ଆଚାର ରେଡ଼ି।